ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଓଡ଼ିଆ ଭଣ୍ଡାରୀ ସାହି ସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଗୁଣନିଧି ନାୟକ, ଆଶାଲତା ପାଣିଗ୍ରାହୀ, ଭାଗ୍ୟଲକ୍ଷ୍ମୀ ନାୟକ, ମୀନା ଟହଲ, ଡକ୍ଟର କଲ୍ୟାଣୀ ମିଶ୍ର, ସ୍ୱର୍ଣ୍ଣପ୍ରଭା ପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଭକ୍ତି ସଂସଦ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସ୍ନିଗ୍ଧା ମିଶ୍ର, ସ୍ୱର୍ଣ୍ଣପ୍ରଭା ପାଠୀ, ବି କମଳାଙ୍ଗୀ, ବରଦା ଆଚାର୍ଯ୍ୟ ପ୍ରମୁଖଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଆଶାଲତା ପାଣିଗ୍ରାହୀ, ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ।
କ'ଣ କହିବେ, ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆଜି ପାଳନ ହୋଇଛି, ଏହା ଉପରେ କ'ଣ କହିବେ?
ଆମର ଆକାଂକ୍ଷା ମହିଳା ସଂଗଠନ 2014ରୁ ପ୍ରତିବର୍ଷ, ଯେହେତୁ ଏଇଟା ମହିଳାମାନଙ୍କର ସଂଗଠନ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଆମେ ପ୍ରତିବର୍ଷ ଏଇ ଆନ୍ତର୍ଜାତିକ ଦିବସ ପାଳନ କରି ଆସୁଅଛୁ। ଆଉ ଏ ବର୍ଷ ମଧ୍ୟ ଆମେ ପାଳନ କରୁଥିଲୁ। ଆଜି ମହାଶିବରାତ୍ରି ହେଲେ ମଧ୍ୟ ବହୁତ ଉତ୍ସାହର ସହିତ ଅନେକ ଆମର ସହଯୋଗୀମାନେ ଆସି ଏଠି ଉପସ୍ଥିତ ହେଲେ। ଆମେ ଯେଉଁ ମହିଳାମାନେ, ଯେଉଁମାନେ କିଛି ନିଜର ମାନେ ରେଗୁଲାର କାମକୁ ଛାଡ଼ିକି ସମାଜ ପାଇଁ କିଛି କରୁଛନ୍ତି, ସେମାନଙ୍କୁ ଆମେ ଏଠି ଗୋଟେ ସ୍ୱୀକୃତି ଦେଇ ସମ୍ବର୍ଦ୍ଧନା କରୁଛୁ। ଆଜି ଆମେ ତିନି ଜଣ, ଚାରି ଜଣ ମହିଳାଙ୍କୁ ଏଠି ସମ୍ବର୍ଦ୍ଧିତ କରୁଛୁ। ଆଉ ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାରସ୍ୱତ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଚାରିଜଣ ବିଶିଷ୍ଟ ମହିଳାମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଚାଲୁ ରହିଛି, ଚାଲୁ ରହିବ। ଏତଦ୍ ବ୍ୟତୀତ ମଧ୍ୟ ଆମେ ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁ। ଆମର ଆକାଂକ୍ଷା ମହିଳା ପତ୍ରିକାଟି ଏଇ ଦିନ ଆମର ଉନ୍ମୋଚନ ହୁଏ, କିନ୍ତୁ ଆମର କୌଣସି ଅସୁବିଧା ବଶତଃ ଏଇଟା ଆମେ ଯେଉଁ ନୃତ୍ୟ ଉତ୍ସବ କରୁଛୁ, ବିଶ୍ୱ ମିଳନ, ସେ ସମୟରେ ଆମର ଏଇ ଆକାଂକ୍ଷା ପତ୍ରିକାଟି ଆମେ ଉନ୍ମୋଚନ କରିବୁ। ଆଉ ସମସ୍ତଙ୍କର ସହଯୋଗ ଏଇଥିରେ ରହିଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆନ୍ତର୍ଜାତିକ ମହିଳା ଦିବସର ମେନ୍ ଥିମ୍ ହେଲା ଏ ବର୍ଷର ଇନ୍ସପାୟାର ଇନକ୍ଲୁଜନ୍। ଯେମିତି ଅଧିକରୁ ଅଧିକ ମହିଳା ବିଭିନ୍ନ କ୍ଷେତ୍ରରେ କିଛି ଯଦି କିଛି ସେମାନେ ଆଚିଭ୍ କରୁଛନ୍ତି, ସେମାନେ ମାନେ ଅଧିକରୁ ଅଧିକ ସାମିଲ ହେବେ ବହୁ ସଂଖ୍ୟାରେ, ସେଇଟା ହେଉଛି ଆଜିର ଥିମ୍। ଆଉ ସେଇଟାକୁ ଆମେ ଇଏ କରିବା ପାଇଁ ଆଜି ଆମେ ବିଶିଷ୍ଟ ଆଗକୁ ନେବା ପାଇଁ ବିଶିଷ୍ଟ ମହିଳାମାନଙ୍କୁ ଆମେ ଆଜି
ସମାଜ ପାଇଁ କ'ଣ ବାର୍ତ୍ତା ଦେବେ? ଆଜିର ଦିନରେ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ବାର୍ତ୍ତା ଦେବୁ ଯେ ଆଜିର ମହିଳା କେବେ ବି ଦୁର୍ବଳ ନୁହେଁ। ଆଜିର ମହିଳା ସବୁ କ୍ଷେତ୍ରରେ ଆଗେଇ ଆସିଛି। ଆପଣ ରାଜନୀତି କୁହନ୍ତୁ, ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଏପରିକି ଆମର ଯୁଦ୍ଧରେ ମଧ୍ୟ, ସାମରିକ କ୍ଷେତ୍ରରେ ମଧ୍ୟ ଜେଟ୍ ବିମାନ ଉଡ଼ାଉଛନ୍ତି, ଫାଇଟର ଜେଟ୍ ଉଡ଼ାଉଛନ୍ତି ଆମର ମହିଳାମାନେ। ମହିଳାମାନେ ଆଗକୁ କେବେ ପଛୁଆ ନୁହନ୍ତି। ଆଉ ଆମର ପ୍ରଥମ ନାଗରିକ ହେଉଛନ୍ତି ଜଣେ ମହିଳା କି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସେ ନିଶ୍ଚିତ ଭାବରେ ଆମର ପ୍ରେରଣା ଅଟନ୍ତି। ମହିଳା ହେଇକି ଯେମିତି ଦେଶର ମୁଖିଆ ହେଇ ରହିଛନ୍ତି, ଆଉ ନିଶ୍ଚିତ ଭାବରେ ସେଇଟା ଆମ ସଂଗଠନ ପାଇଁ ପ୍ରେରଣାର ଉତ୍ସ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ମୀନା କୁମାର ଟହଲ, ମୁଁ ଆକାଂକ୍ଷା ମହିଳା ସଂଘର ସମ୍ପାଦିକା।
କ'ଣ କହିବେ, ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି, ଏହାର ଉଦ୍ଦେଶ୍ୟ, ଆଭିମୁଖ୍ୟ କ'ଣ ଅଛି, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ, କୁହନ୍ତୁ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବଶ୍ୟ ମୁଁ ଏତିକି କହି ଚାହୁଁଛି, ମହିଳାମାନେ କେବଳ ଘର କୋଣରେ ଲୁଚି ରହିବା ଉଚିତ ନୁହଁ। ସେମାନଙ୍କ ପାଖରେ କିଛି ଜ୍ଞାନ ଅଛି, କିଛି କ୍ୱାଲିଟି ଅଛି। ସେମାନଙ୍କୁ ଯଦି ଆଗକୁ ବଢ଼େଇବା, ସେମାନଙ୍କୁ କିଛି ପ୍ରେରଣା, ଉତ୍ସାହ ଦେବା, ସେମାନେ ଆହୁରି କିଛି ସମାଜ ପାଇଁ ବହୁତ କିଛି କାମ କରିପାରିବେ। ତେଣୁକରି ଆମ ଆକାଂକ୍ଷା ମହିଳା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସେମାନେ ଘର କୋଣରେ ଲୁଚି ନ ରହିକି ସେମାନେ ଆଗକୁ ବାହାରନ୍ତୁ, ସମାଜର କିଛି ଉପକାର କରନ୍ତୁ, ନିଜ ପରିବାରର ଉପକାର କରନ୍ତୁ ଏବଂ ଯେଉଁ ସମାଜର ଯେଉଁ ରହିଛି ଗୋଟେ ମହିଳାଙ୍କୁ ଯେଉଁ ନିମ୍ନ ଦୃଷ୍ଟିରେ ଦେଖିବା ରହିଛି, କିନ୍ତୁ ସେମାନେ ତାଙ୍କର ଦେଖାଇ ଦିଅନ୍ତୁ ଯେ ଆମେ ମହିଳା ହେଲେ ମଧ୍ୟ ପୁରୁଷମାନଙ୍କ ସହିତ ସମକକ୍ଷ, ଆମ ପାଖରେ କିଛି ଜ୍ଞାନ, କ୍ୱାଲିଟି ଅଛି, ଆମେ ପୁରୁଷମାନଙ୍କ ଭଳି ମଧ୍ୟ କିଛି ସମାଜ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରିପାରିବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।